ହ୍ୟାଲୋ ଫ୍ରେଣ୍ଡସ୍, ତ ଆମ ସନାତନ ଧର୍ମରେ କ'ଣ କ'ଣ ସବୁ ମୁଖ୍ୟ ଗ୍ରନ୍ଥ ରହିଛି, କ'ଣ ଆମେ ଜାଣିଛନ୍ତି କି? ତ ହିନ୍ଦୁ ହିସାବରେ ଆମକୁ ନିହାତି ଭାବରେ ସେ ସବୁ ଗ୍ରନ୍ଥ ଗୁଡ଼ିକର ନାମ ଜାଣିବା କଥା। ତ ଆଜି ଚାଲନ୍ତୁ ଆମେ ସେଇ ସବୁ ଗ୍ରନ୍ଥ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ସନାତନ ଧର୍ମର ମୂଳ ଗ୍ରନ୍ଥ ଯାହାକୁ କି ବେଦ ବୋଲି କୁହାଯାଏ, ତ ଯାହା ଅପୌରୁଷେୟ ମଧ୍ୟ, ତାହାକୁ କେହି ସୃଷ୍ଟି କରିନାହାନ୍ତି, ତେଣୁ ବେଦକୁ ଅପୌରୁଷେୟ କୁହାଯାଏ। ତ ବେଦକୁ ପୁଣି ଚାରି ବିଭାଗରେ ବିଭକ୍ତ କରାଯାଇଛି। ତ ଯଥାକ୍ରମେ ତାହା ରହିଛି ଋଗ୍ବେଦ, ଋଗ୍ବେଦ ପରେ ରହିଛି ଆମର ଯଜୁର୍ବେଦ, ତାପରେ ସାମବେଦ, ତାପରେ ଅଥର୍ବବେଦ। ଆମ ସନାତନ ଧର୍ମର ଏଇ ଚାରି ବେଦ ହେଉଛି ମୂଳ ଗ୍ରନ୍ଥ। ତ ଏହିସବୁ ବେଦରୁ ହିଁ ଅନ୍ୟ ଗ୍ରନ୍ଥ ଗୁଡ଼ିକ ବାହାରିଅଛି। ତ ଚାରିଟି ଯାକ ବେଦକୁ ପୁଣି ଥରେ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରତି ବେଦର ଚାରି ଗୋଟି ଭାଗ ଅଛି। ତ ଯଥାକ୍ରମେ ସେଗୁଡ଼ିକ ହେଲା ସଂହିତା ଭାଗ ବା ମନ୍ତ୍ର ସଂହିତା ତାକୁ କୁହାଯାଏ, ତାପରେ ବ୍ରାହ୍ମଣ ଭାଗ, ତାପରେ ଆରଣ୍ୟକ ଏବଂ ଶେଷରେ ଆସେ ଉପନିଷଦ। ଉପନିଷଦ ହେଉଛି ବେଦର ମୁଖ୍ୟ ସାର କଥା। ତ ଏଗୁଡ଼ିକ 108ଟି ଅଛି, କିନ୍ତୁ ସେଥିରୁ ମୁଖ୍ୟ ଉପନିଷଦ ଗୁଡ଼ିକ ହେଲା ଈଶ, କେନ, କଠ, ମୁଣ୍ଡକ, ମାଣ୍ଡୁକ୍ୟ, ପ୍ରଶ୍ନ, ଐତରୀୟ, ତୈତିରୀୟ, ଛାନ୍ଦୋଗ୍ୟ ଏବଂ ବୃହଦାରଣ୍ୟକ ଉପନିଷଦ। ତ ବେଦକୁ ପଢ଼ିବାକୁ ହେଲେ ବେଦାଙ୍ଗକୁ ଶିଖିବା ନିହାତି ଆବଶ୍ୟକ। ବେଦାଙ୍ଗ ପୁନଶ୍ଚ 6 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ ଏବଂ ଜ୍ୟୋତିଷ। ତ ଏହି 6ଟି ହେଲା ବେଦର ଅଙ୍ଗ। ତ ଦର୍ଶନ ଶାସ୍ତ୍ର ତାପରେ ଦେଖିବା। ଦର୍ଶନ ଶାସ୍ତ୍ରରେ ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ପୂର୍ବ ମୀମାଂସା, ଉତ୍ତର ମୀମାଂସା ବା ବେଦାନ୍ତ। ତ ଏହି 6ଟି ହେଉଛି ଦର୍ଶନ ଶାସ୍ତ୍ର। ତା ଭିତରୁ ଯେଉଁଗୁଡ଼ିକ ନାଲିରେ ଚିହ୍ନିତ କରାଯାଇଛି, ସେଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ। ତ ଏହାପରେ ରହିଛି ଆମର ଇତିହାସ ଗ୍ରନ୍ଥ, ଯାହାକି ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଇତିହାସରେ ପ୍ରଥମେ ଆସିବ ରାମାୟଣ ବା ବାଲ୍ମୀକି ରାମାୟଣ, ତାପରେ ମହାଭାରତ, ତାପରେ ହରିବଂଶ ପୁରାଣ ଏବଂ ଯୋଗବାସିଷ୍ଠ ରାମାୟଣ। ତ ଏହି ଚାରିଟିକୁ ଇତିହାସ ଗ୍ରନ୍ଥ ବୋଲି କୁହାଯାଇଛି। ତାପରେ ଆମେ ଦେଖିବା ଆମର ପୁରାଣ କେତୋଟି ରହିଛି। ତ ପୁରାଣ ମୁଖ୍ୟତଃ 18ଟି ରହିଛି। 18ଟି ଯାକ ପୁରାଣର ନାମ ହେଲା ଯଥାକ୍ରମେ ବ୍ରହ୍ମପୁରାଣ, ପଦ୍ମପୁରାଣ, ଭାଗବତ ପୁରାଣ, ଶିବ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ମତ୍ସ୍ୟ ପୁରାଣ, ବରାହ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଭବିଷ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଗରୁଡ଼ ପୁରାଣ। ତ ଏହା ହେଉଛି 18ଟି ଯାକ ପୁରାଣ। ତ ଏହାପରେ ଦେଖିବା ଉପପୁରାଣ ରହିଛି। ଉପପୁରାଣ ତ ଆମର 18ଟି ରହିଛି, ସେଥିରୁ ଦୁଇଟି ହେଉଛି ମୁଖ୍ୟ। ଗୋଟିଏ ହେଲା ଦେବୀ ଭାଗବତ, ନରସିଂହ ପୁରାଣ। ତ ଆଉ କିଛିଟି ସ୍ଥଳ ପୁରାଣ ରହିଛି, ଯେମିତିକି ଆମ ଓଡ଼ିଶାରେ ଲକ୍ଷ୍ମୀ ପୁରାଣ। ତ ତାପରେ ଦେଖିବା ଆମର ପ୍ରସ୍ଥାନତ୍ରୟୀ କାହାକୁ କୁହାଯାଏ। ତ ଇଏ ପ୍ରସ୍ଥାନତ୍ରୟୀ ହେଉଛି ଆମର ମୁଖ୍ୟ ଦର୍ଶନ ଯାହାକୁ କୁହାଯାଏ। ତ ଏହା ହେଉଛି 11ଟି ଉପନିଷଦ, ବେଦାନ୍ତ ଦର୍ଶନ ବା ବ୍ରହ୍ମସୂତ୍ର ଏବଂ ଶ୍ରୀମଦ୍ ଭଗବତ ଗୀତା। ତ ତାପରେ ଦେଖିବା ଆଗମ ବା ତନ୍ତ୍ର। ଆଗମରେ ଅଛି ଶୈବ ଆଗମ, ଶାକ୍ତ ଆଗମ, ବୈଷ୍ଣବ ଆଗମ ଏବଂ ଅନ୍ୟାନ୍ୟ ଆଗମ, ଯାହାକି ଅନ୍ୟାନ୍ୟ ତନ୍ତ୍ରଶାସ୍ତ୍ର ରହିଛି। ତ ତାପରେ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଗ୍ରନ୍ଥ ରହିଛି ଆମର, ଦକ୍ଷ ସ୍ମୃତି, ପରାଶର ସ୍ମୃତି, ମନୁସ୍ମୃତି ଇତ୍ୟାଦି। ତ ପଢ଼ିବାକୁ ଗଲେ ତ ବହୁତ ଗୁଡ଼ିଏ ଗ୍ରନ୍ଥ ଆମ ସନାତନ ଧର୍ମରେ ମିଳିବ। ତ ତାହେଲେ ଆମେ କ'ଣ ପଢ଼ିବା? ଆମକୁ ପ୍ରଥମେ ଶ୍ରୀମଦ୍ ଭଗବତ ଗୀତା ପଢ଼ିବାକୁ ପଡ଼ିବ, ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ିବାକୁ ପଡ଼ିବ ଏବଂ ଶ୍ରୀ ରାମଚରିତ ମାନସ ପଢ଼ିବାକୁ ପଡ଼ିବ। ତ ଏଇ ତିନିଟି ଗ୍ରନ୍ଥରେ ହିଁ ଆପଣ ସବୁ ସାର କଥା ପାଇଯିବେ। କିନ୍ତୁ ଯଦି ଆପଣ ଅଧିକ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଗ୍ରନ୍ଥ ବି ପଢ଼ିପାରିବେ। ତ ଆଶା କରୁଛି ଆପଣମାନେ ସନାତନ ଧର୍ମରେ ଥିବା ବିଭିନ୍ନ ଗ୍ରନ୍ଥ ଗୁଡ଼ିକର ପରିଚୟ ପାଇସାରିଥିବେ। ତ ଆପଣମାନେ ଆଜିଠାରୁ ହିଁ ଯେକୌଣସି ଗୋଟିଏ ଗ୍ରନ୍ଥ, ଅତି କମ୍ରେ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରନ୍ତୁ ଆଉ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି ଦେଖନ୍ତୁ। ତ ଆଜି ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।